ଆଜି ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବାର ମଜା ଅଲଗା। ଆଉ ମୋ ପିଲାଙ୍କ ସହିତ ମୁଁ ବି ଗୁପଚୁପ୍ ଖାଇବି। ଆଉ ମୋର ସବୁଠୁ ଫେଭରାଇଟ୍ ହେଉଛି ଆଇସ୍କ୍ରିମ୍, ଗୁପଚୁପ୍। ଏଇ ଦୁଇଟା ହେଲେ ମୋତେ ବହୁତ ଭଲ ଲାଗେ। ଗୋଟେ ମୁଁ ବି ଖାଇବି ପିଲାଙ୍କ ସହିତ। ମୁଁ ତ ଜାଣିଛି ଆଇସ୍କ୍ରିମ୍ ଆଉ ଗୁପଚୁପ୍ରେ ମୁଁ ପୁରା ପିଲା। ଆଉ ତ ମାନେ ଏଠିକାର ଯେଉଁ ଗୁପଚୁପ୍, ମୋ ଭାଣିଜୀ ଘରେ ଗୁପଚୁପ୍ ବହୁତ ଟେଷ୍ଟି ଗୁପଚୁପ୍। ଆଉ ଦେଖନ୍ତୁ କେତେ ଖାଇବା କେତେ ପ୍ରକାର ଆସିଛି। ଆଉ ମୁଁ ତ ଆଗ ଟିକେ ଖାଇବି। ଏଇଗୁଡ଼ାକ ସବୁ କେତେ ମାନେ ସବୁ ପ୍ୟାକେଟ୍ ଗୁପଚୁପ୍ ପାଇଁ। ଆମ ସବୁ କୃଷ୍ଣ ବାବା ଷ୍ଟାର୍ଟ କରିଦେଲେଣି ଖାଇବା।
ତୁ ଖା ନା, ରହିତା ମୁଁ ଆଲଗା। ତୁ ବନା ନା, ତୁ ବନେଇ ପାରିବୁନି। ସବୁ ସେଇଟା ଚକୁଟି ଦେବା। ଗୁପଚୁପଟା ଏଠିରୁ କରିନେବା। ଏଇଟା ଚକୁଡ଼ାଟା ପାଇଁ।
ଏଇଟା ଅଛି ମାମା, ଏଇଟା।
ଦିଟା କାନ୍ତରୁ ଗୁପଚୁପ ଥାଉ, ଚକୁଟି ଦେବା ତା ସହିତ।
ଆଉ ଏଇଟା ଆଉ ଗୋଟେ ବାଟି କୃଷ୍ଣ ଆଣିଲୁ।
ନା, ସେଗୁଡ଼ା ନୁହେଁ।
ଏଟା ପରେ ଲଗେଇ ଖାଇବା। ଆଣ ବାଟି। ଆଉ ଗୋଟେ ବାଟି।
ଲଗେଇ ଖାଇବୁନି।
ହଉ।
ମାରି ନାହିଁ ବହି।
ମାରିଥିଲ, ଆଖିଟା ଫୁଟି ଯାଇଥିଲା ତୋର।
ଆଗ ଖାଏ ଦେଖିବା।
ଭଲ ଲାଗୁଛି ନା?
ଚାଲ।
ନେ।
ପାଞ୍ଚଟା ଦେଇଦିଅ।
ମାଇଁ, ଦିଟା ହେଲା। ଭାଇର ମୋର ଏଗୁଡ଼ା ଗିଳି ଯାଉନି, ଝଗଡ଼ା ଲାଗି ଯାଉନି। ନାଇଁ, ରଖ। ଆହା, କେତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି କେଟା।
ଆহ, ବୁଡ଼ିଗଲା। ଯେଉଁ ଖଟା ପାଣିଠୁ ଟମାଟୋ ପାଣିଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ମୋତେ ଆସିଲେ ମୋତେ ଏଠିକାର ମୋ ଭାଣିଜୀ ଘର ଗୁପଚୁପ୍ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ତ ଏନ୍ଜୟ କରିଛି ପୁରା, ଖାଉଛୁ ବହୁତ।
ପାଣି ପିଇବ।
ଏଇଟା ପିଇବୁନି, ଖଟା ହେଇଯିବ ପୁରା ପାଟି। ଏଇଟା ଆମ ଶୁଖୁଆ ପାମ୍ପଡ଼ ଦିଆଯାଏ ତ ଜଞ୍ଜାଳି ଏମିତି ଦିଏ।
ଏଇଟା ହେଲେ ଆଳୁ କିଏ ଖାଇବ? ଖାଲି ଏଇଟା ଆଳୁ।
ଆଜି ପ୍ରିୟଙ୍କା ଯଦି ଗୁପଚୁପ ଖାଏ, ଆମେ ବି ଗୁପଚୁପ ଖାଇବା।